ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ବାସ୍ ସେମିତି ସବୁବେଳେ ଭଲ ରୁହନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ, କେବେ ଦୁଃଖ କରନ୍ତୁନି। କାହିଁକିନା ଜୀବନର ଗୋଟେ ବଡ଼ କଷ୍ଟ ହେଉଛି ଦୁଃଖ। ଯଦି ଚିନ୍ତାରେ ଥିବେ, ଦୁଃଖରେ ଥିବେ, ତାହେଲେ ଆପଣ ନିଜେ ହିଁ ଡାଉନ୍ ହେଇଯିବେ। ଯେମିତିକା ମୋ ଭଳି, ମୁଁ ଯେମିତି ଏଇନେ ଡାଉନ୍ ହେଇ ହେଇକା ଯାଉଛି, ସେମିତି ମୋ ଭଳିଆ ଡାଉନ୍ ହେଇଯିବେ ପୁରା। ଆଉ ସକାଳୁ ଗାଧୁଆ ପାଧୁଆ ସରି ଖାଇବା ପିଇବା ତ ହେଇନି, ଠାକୁର ପୂଜା ସରି ଚାହା ଫା ବସେଇଛି। ମୋର ଗୋଟେ କାମ ଅଛି ଜଗତସିଂହପୁରରେ। ବାସ୍ ମୁଁ ଏବେ ଜଗତସିଂହପୁର ଟିକେ ବାହାରିବି। 9ଟା ବେଳକୁ ଟିକେ ଜଗତସିଂହପୁର ବାହାରିବି। ଜଗତସିଂହପୁର ବାହାରିବି, ଗୋଟେ କାମ ଅଛି। କାମଟା ସାରି ସାରିଲା ପରେ ଯଦି ହେବ ତାହେଲେ ସେଠି ବ୍ଲଗ୍ ବନେଇବି। ଯଦି ନ ହେଇପାରିବ ତାହେଲେ ବ୍ଲଗ୍ ମୁଁ ବନେଇ ପାରିବିନି, କାହିଁକିନା 2-3 ଦିନ ହେଲା ବ୍ଲଗ୍ ପଡ଼ିପାରୁନି, କାହିଁକିନା ସେମିତି କିଛି ଇସ୍ୟୁ ଅଛି। ତ ଯେହେତୁ ବ୍ଲଗ୍ଟା ପଡ଼ିପାରୁନି, ଟ୍ରାଏ କରୁଛି କିଛି କିଛି ସର୍ଟ ସର୍ଟ ଭିଡ଼ିଓ ପକାଇବା ପାଇଁ। ସେମିତି ମୋତେ ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ, ମୁଁ ସେମିତି ଆଗକୁ ଆଗକୁ ଯାଏ। ବା ସେଇଠି ଗୋଟେ ଦହିବରା ବାଲାଟା ପଳେଇଲା, ତା ପାଟିଟା ଶୁଭା ଯାଉଥିବ। ସେମିତି ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ, ଆଉ ମୁଁ ଏମିତି ଆଗକୁ ଆଗକୁ ଯାଏ। ମାନେ କ'ଣ କହିବି, କିଛି କହିବା ପାଇଁ ବି ନାହିଁ ମୋ ପାଖରେ ୱାର୍ଡ଼। ତ ଏମିତି କିଛି ମୋ ଜୀବନରେ ସବୁବେଳେ ଟ୍ରାଏ କରନ୍ତୁ, ମାନେ କ'ଣ କହିଲେ, ଖୁସିରେ ରହିବା ପାଇଁ। ଯଦି ଆପଣ ଖୁସିରେ ନାହାନ୍ତି ନା, ତ ସବୁ କଷ୍ଟ ଦୁଃଖ ଭଗବାନ ତୁମକୁ ହିଁ ଦେଇଦେବେ। ତ ଟ୍ରାଏ କରନ୍ତୁ ସବୁବେଳେ। ଟ୍ରାଏ କରନ୍ତୁ ସବୁବେଳେ ଟିକେ ଖୁସିରେ ରହିବା ପାଇଁ। ଆଉ ଯିଏ ଆପଣଙ୍କୁ ଭଲ ପାଇବା ଖୁସି ଦେଉଛି, ତାକୁ କେବେ ଛାଡ଼ନ୍ତୁନି, କାହିଁକି ନା ମାନେ କାହାର ଗୋଟେ ଭଲ ପାଇବା ଯଦି ପାଉଛନ୍ତି, ସେଇଟା ବଡ଼ କଥା। କାହିଁକିନା ଆଜିକା ସମୟରେ କାହା ଭଲ ପାଇବାଟା ପାଇବା ବହୁତ କଷ୍ଟ। ବହୁତ ଷ୍ଟୋରି ଅଛି, ମୁଁ ଆଗକୁ ଆଗକୁ କହିବି। ଯେତେବେଳେ ଫ୍ରି ପାଇବି, ମୋ ଷ୍ଟୋରି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ଏବେ ତା ସହିତ ରୋଷେଇ ଏଇଠି ବସେଇ ଦେଇଛି। ତ ରୋଷେଇ ବାସ ସାରିକି ମୋତେ ଜଗତସିଂହପୁର ଯିବାର ଅଛି। ତ ସେଥିପାଇଁ ମୁଁ ଫଟାଫଟ ଏଇଠି ରୋଷେଇ, ପୋଟଳ ତରକାରୀ, ଭାତ କରିଦେଇକି 10ଟା 11ଟା ବେଳକୁ ବାହାରିକି ଯିବି। ଆଉ ଗଲାବେଳେ ଆପଣମାନଙ୍କ ସହ କଥା ହେଉଛି।
ତ ମୁଁ ଏବେ ଜଗତସିଂହପୁର ସବୁ କାମ ସାରିକି ଘରକୁ ଫେରୁଥିଲି, ତ ମନେ ପଡ଼ିଲା କି ଆରେ ଟିକେ ବ୍ଲଗ୍ ବନେଇଦିଅ, କାହିଁକିନା ସେଠି ତ ଭିଡ଼ିଓ କରିବାକୁ ଆଲାଉ ନଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରିନଥିଲି। ଯେଉଁ କାମ ପାଇଁ ବି ଯାଇଥିଲି, ଯାହା ଯେମିତି ଅଳ୍ପ ବହୁତ କି ହେଇଗଲା, ସେତିକି ସାଟିସ୍ଫାଏ ଲାଗିଲାନି ବି। ତାପରେ ପଳେଇ ଆସିଲି। ମୁଁ କହିଲି ଛାଡ଼, କାମ ତ ହେଇପାରିବନି। ତାପରେ ଘରକୁ ଆସିଲା ବେଳେ ମୋର ମନେ ପଡ଼ିଲା, ମୁଁ କହିଲି ଆରେ ହେ ଭିଡ଼ିଓ ଟିକେ ବନେଇଦିଏ। ତ ଏଇ କିଛି ରୋଡ଼ର କିଛି ଭ୍ୟୁ ନେଇଗଲି, ତ ମୋତେ ଟିକେ ସୁବିଧା ହେବ। ତ ସେଥିପାଇଁ ମୋର ତ କିଛି ବ୍ଲଗ୍ ପଡ଼ିପାରୁନି, ଯାହା ଅଳ୍ପ ବହୁତ ଟିକେ ପଡ଼ୁଛି, ସେଥିପାଇଁ କିଛି ବ୍ଲଗ୍ କରିଦେଲି ଏଇଠିକି, ତାକି ମୋର ଯେକୌଣସି ବି ଭିଡ଼ିଓ ହେବ ଆପଣମାନେ ବି ଦେଖିପାରିବେ।
ମୁଁ କ୍ୟାମେରା ଟିକେ ଓଲଟା ମାନେ ଧରିଥିଲି ବୋଧେ, ମୋର ଫେସ୍ଟା ଟିକେ ଶୋ ହିଁ ହେଉନି। ଟିକେ ଟିକେ ଯାହା ଫେସ୍ ଶୋ କରୁଛି, ବେଶୀ ଫେସ୍ ଶୋ ବି କରିପାରୁନି, କାହିଁକିନା ମୋର ବୋଧେ ଭୁଲ ହେଇଗଲା, କ୍ୟାମେରାଟା ଠିକ୍ସେ ଧରିପାରିନଥିଲି। ତ ଯାହା ଯେମିତି କରିକି ବି ମୁଁ ଭିଡ଼ିଓ ଗୋଟେ ଗୋଟେ କ୍ଲିପ୍ ଆପଣମାନଙ୍କ ପାଇଁ ପକାଉଛି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।